ବନ୍ଧା ହେବେ କି ନବୀନ? ଆମେରିକା ଖୋଲିଲା ବିଜେଡି ଆଦାନୀ ସତ। ପଣସ ଖାଇଲେ ନବୀନ, ମୋହନଙ୍କ ମୁଣ୍ଡରେ ଅଠା। ଆମେରିକା ଦେଲା ସାଂଘାତିକ ତଥ୍ୟ। ନବୀନ ପାଣ୍ଡିଆନ ଆଦାନୀଠୁ ଲାଞ୍ଚ ନେଇଛନ୍ତି କି? ଆଦାନୀଙ୍କୁ ଗ୍ରାଫାଇଟ୍ ଚୋରି ପାଇଁ ଗନ୍ଧମାର୍ଦ୍ଦନ ଟେକି ଦେଇଛନ୍ତି କି ନବୀନ? ଗୌତମ ଆଦାନୀ ଏବଂ ତାଙ୍କ ବୋର୍ଡର ସାତ ଜଣ ସଦସ୍ୟଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି ଆମେରିକାର ଏକ କୋର୍ଟ। ଏମାନେ ସୌରଶକ୍ତି ଠିକା ପାଇଁ ଭାରତର ସରକାରୀ କାର୍ଯ୍ୟକର୍ତ୍ତାଙ୍କୁ 265 ନିୟୁତ ଡଲାର ଲାଞ୍ଚ ଦେଇଥିବା ଅଭିଯୋଗରେ ଏହି ୱାରେଣ୍ଟ ଜାରି କରାଯାଇଛି। ତେବେ ଆମେରିକା କୋର୍ଟଙ୍କ ଏହି ୱାରେଣ୍ଟ ପରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଭାରତର ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଆମେରିକା କୋର୍ଟଙ୍କ ଅଭିଯୋଗ ତାଲିକାରେ ରହିଛି, ଯେଉଁମାନଙ୍କ ମଧ୍ୟରେ ଓଡ଼ିଶା ଅଛି। ସେହି ସମୟରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ଶାସନ ଚାଲିଥିଲା। ଆମେରିକାର ଅଭିଯୋଗରେ ନାମିତ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ତାମିଲନାଡୁ, ଛତିଶଗଡ଼, ଜାମ୍ମୁ କାଶ୍ମୀର ଥିବାବେଳେ ଆନ୍ଧ୍ରପ୍ରଦେଶକୁ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ଶାସନ କରୁଥିଲା। ସରକାରୀ ମାଲିକାନାରେ ଥିବା ସୌରଶକ୍ତି ନିଗମକୁ 12 ଗିଗାୱାଟ୍ ସୌରଶକ୍ତି ଯୋଗାଇବା ପାଇଁ ଆଦାନୀ ଗ୍ରୀନ୍ ଏନର୍ଜି ଏବଂ ଅନ୍ୟ ଏକ ଅକ୍ଷୟ ଶକ୍ତି କମ୍ପାନୀ ଆଜୁର ପାୱାର ଦ୍ୱାରା ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। କିନ୍ତୁ ରାଜ୍ୟମାନଙ୍କ ପାଇଁ ବିଦ୍ୟୁତ କ୍ରୟ ମହଙ୍ଗା ହେବାରୁ ଏସ୍ଇସିଆଇ ଏହାକୁ ବିକ୍ରି କରିବା ପାଇଁ ସଂଘର୍ଷ କରିଥିଲା। ଏହାପରେ ଆଦାନୀ ଗ୍ରୁପ ଏବଂ ଏହାର ସହଯୋଗୀମାନେ ଲାଞ୍ଚ କାରବାର କରି ନିର୍ଦ୍ଦିଷ୍ଟ ରାଜ୍ୟମାନଙ୍କୁ ସେମାନଙ୍କର ସୌରଶକ୍ତି ବ୍ୟବହାର କରିବାକୁ ପ୍ରବର୍ତ୍ତାଇବାରେ ସାହାଯ୍ୟ କରିଥିଲେ। ଏହି ତଥ୍ୟ ଆମେରିକାର ବ୍ୟାଙ୍କ ଏବଂ ନିବେଶକ ଜାଣିପାରିନଥିଲେ, ଯାହାଫଳରେ ଆଦାନୀ ଗ୍ରୁପ ସୌରଶକ୍ତି ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ସଂଗ୍ରହ କରିଥିଲା ବୋଲି ବର୍ତ୍ତମାନର ଅଭିଯୋଗରେ ଉଲ୍ଲେଖ କରାଯାଇଛି। ତେବେ ଏହି କୋଟି କୋଟି ଟଙ୍କାର ଲାଞ୍ଚ କାରବାର ବିଷୟରେ କିଛି ଜାଣିଥିଲେ ନା ବିଜେଡି ଆତ୍ମଘୋଷିତ ସର୍ବେସର୍ବା ତାଙ୍କ କ୍ରୀତଦାସକୁ ଧରି ସବୁ ଆତ୍ମସାତ କରିଛନ୍ତି ବୋଲି ପ୍ରଶ୍ନ ଉଠିଲାଣି।